ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତିରସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ବିନମ୍ର ଅନୁରୋଧ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ମଜାଳିଆ କଥାଟିଏ ନେଇ ଆସିଛି, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ଆଶା ତଥା ବିଶ୍ୱାସ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ। ଗୋଟିଏ ଗାଁରେ ପାଲା ହେଉଥିଲା। ପ୍ରାୟତଃ ଗାଁ ମାନଙ୍କରେ ପାଲା ପରିବେଷଣ ହୁଏ। କାହାର ଜନ୍ମଦିନ ହେଲା, କାହାର ଶୁଭ କାର୍ଯ୍ୟରେ ପ୍ରାୟତଃ ପାଲା, ଦାସକାଠିଆ ଏମିତି ଛୋଟ ଛୋଟ ନାଟକ ହୁଏ। ସେମିତି ଗୋଟେ ଗାଁରେ ପାଲା ପରିବେଷଣ ହେଉଥିଲା। ସେଇ ପାଲାରେ ବହୁତ ସାରା ଲୋକ ଭିଡ଼ ହେଇଥିଲେ, ପାଲାକୁ ଏନ୍ଜୟ କରୁଥିଲେ, ଦେଖୁଥିଲେ। ତେବେ ଲୋକମାନେ, ଗାୟକ ପାଲା ପରିବେଷଣ କରୁଛନ୍ତି, ଲୋକମାନେ ଶୁଣିବାରେ ବ୍ୟସ୍ତ, ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ଏମିତି ଧୀରେ ଧୀରେ କ'ଣ ହେଲା, 10ଟା, 11ଟା, 12ଟା ରାତି ହେଇଗଲା। ସବୁ ଲୋକମାନେ ଜଣେ ଜଣେ ଶୁଣି ଶୁଣି କ'ଣ କରୁଛନ୍ତି, ଧୀରେ ଧୀରେ ଲୋକମାନେ ଉଠି ଉଠି ଯାଉଛନ୍ତି। ଏମିତି ଗଲା ପରେ ଜାଗାଟା ଧୀରେ ଧୀରେ ଖାଲି ହେଇଯାଉଛି, ଖାଲି ହେବାରେ ଲାଗିଛି। ଜଣେ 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 ଏମିତି ଉଠି ଉଠି ଯାଉଛନ୍ତି। କିନ୍ତୁ ଏପଟେ ପାଲାକାର ଗାୟକ ଯିଏ, ସିଏ ତାଙ୍କର କଥା କହିବାରେ ବ୍ୟସ୍ତ, ସେ କଥା କହି ଚାଲିଛନ୍ତି। ଏଣେ ଲୋକମାନେ ଉଠି ଉଠି ଯିବାରେ ବ୍ୟସ୍ତ। କଥା ଶୁଣିବ କିଏ? କଥା ଶୁଣିବା ପାଇଁ ଆଉ କାହାର ମଧ୍ୟ ଆଗ୍ରହ ନାହିଁ। ଲୋକମାନେ ଶୁଣି ଶୁଣି କାହାକୁ ନିଦ ଆସିଯାଉଛି ତ ଆଉ କାହାର ଇଚ୍ଛା ନାହିଁ ଶୁଣିବା ପାଇଁ। ଏମିତି ହେଲା ପରେ ଲୋକ ସବୁ ସେ ପାଲାରେ ମନ ନ ଦେଇ ଗୋଟିଏ ପରେ ଗୋଟିଏ ଉଠି ଉଠି ପଳେଇ ଯାଉଛନ୍ତି। ଗଲା ପରେ ସମସ୍ତେ ଧୀରେ ଧୀରେ ଗୋଟେ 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 ଉଠି ଉଠି ଗଲା ପରେ ଆସିକି 12ଟା ରାତି ଆସି ବାଜିଲା, 12ଟାରୁ 1 ଆସି ବାଜିଲାଣି, ତଥାପି ଗୋଟିଏ ପୁଅ ସେଇଠି ବସି ରହିଛି। ପିଲାଟି ବେଶୀ ନହେଲେ 18-19 ବର୍ଷର ପିଲାଟିଏ ହବ। ସେ ସେମିତି ପାଲାକାରକୁ ଅନେଇକି ରହିଛି। ପାଲାକାର କହି ଚାଲିଛି, ସିଏ ତାଙ୍କର କଥା କହିବାରେ ବ୍ୟସ୍ତ, ଇଏ ଚୁପଚାପ ବସି ରହିଛି। ପିଲାଟି ଚୁପ୍ ହେଇ ସେମିତି ଅନେଇ ରହିଛି। ଶେଷରେ ଯିଏ ପାଲାକାର ଗାୟକ ଲାଷ୍ଟକୁ କହିଲେ, "ହେରେ ବାବୁ, ତମେ କୋଉ ପାଖରୁ ଆସିଛ? ତମ ଘର ଏଇ ପାଖରେ?" କହିଲା, "ହଁ, ମୁଁ ଏହି ପାଖରୁ ଆସିଛି।" ଆହା, କେତେ ଭକ୍ତି ପିଲାଟିର, ବହୁତ ଭକ୍ତି। ଏ ବଡ଼ ହେଲେ ପିଲାଟି ବହୁତ ବଡ଼ ଭକ୍ତଟିଏ ହବ, ଭଗବାନ ବିଶ୍ୱାସୀ ପିଲାଟିଏ ହବ। ତମେ ବହୁତ ଭଲ ପିଲା। ଯେତେବେଳେ ପାଲାକାରଟେ ଏଇ କଥା କହିଲା, ପିଲାଟି ଶୁଣୁଛି ସତ, ଶୁଣିକି ନ ଶୁଣିଲା ପରି ରହିଲା। ପୁଣି ଦେଖିଲା କିଛି ସମୟ ପରେ ପାଲା ଆଉ କଥା ସରୁନି। ଯେତେବେଳେ କଥା ସରିଲାନି, ପିଲାଟି କହୁଛି, "ଆଜ୍ଞା, ମୁଁ ଆପଣଙ୍କର ପାଲା ଦେଖିବା ପାଇଁ ଆସିନାହିଁ। ମୁଁ ଆସିଛି କେତେବେଳେ ଆପଣଙ୍କର ପାଲା ସରିବ, କଥା ସରିବ। କଥା ସରିଲେ ଆପଣ ଯୋଉ ପାଲରେ ଛିଡା ହେଇଛନ୍ତି, ଯୋଉ ପାଲ ଦରିରେ ଛିଡା ହେଇ କଥା କହୁଛନ୍ତି, ସେ ପାଲ ଦରି ହଉଛି ମୋର। ସେ ପାଲ ଦରି ନେବା ପାଇଁ ମୁଁ ଏଠି ଜଗିକି ବସିଛି। ନା ମୁଁ ଆପଣଙ୍କର କଥା ଶୁଣିବା ପାଇଁ ଏଠି ବସିଛି, ନା ଆଉ କୌଣସି କାରଣ, କୌଣସି କାରଣ ନାହିଁ। ମୁଁ କେବଳ ମୋର ଦରିଟି ନେବି ବୋଲି ଏଠି ମୁଁ କେତେବେଳୁ ଅପେକ୍ଷା କରିଛି। ଆପଣ ଜଲ୍ଦି କଥାକୁ ଶେଷ କରନ୍ତୁ, ମୁଁ ମୋର ପାଲଟିକୁ ନେଇକି ଯିବି।" ହେ ଦର୍ଶକ ବନ୍ଧୁ, ତେଣେ ପାଲାକାରର ମନ ବହୁତ ଦୁଃଖ ହେଇଗଲା। ସେ ଭାବୁଥିଲା ପିଲାଟି ବହୁତ ଭଲ ପିଲାଟିଏ, ଆଉ ମୋର କଥାରେ ତାର ବହୁତ ଇଚ୍ଛା ଅଛି, ଭକ୍ତି ଅଛି ଭଗବାନଙ୍କ କଥା ଶୁଣିବା ପାଇଁ। କିନ୍ତୁ ପିଲାଟି ନା ଅଛି ତାର କଥା ଶୁଣିବାରେ, ତାର ମନ ଅଛି ପାଲ ଦରିରେ। ପିଲାଟି ପାଲ ଦରି କେମିତି ନବ, କଥା ଶୁଣିଲା ପରେ, କଥା ଶେଷ ହବା ପରେ ପାଲ ଦରି ନେବ ବୋଲି ବସି ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ମୁଁ ଆପଣମାନଙ୍କ ପାଇଁ ଏମିତି ମଜାଳିଆ ଗପ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।